ଦେଖନ୍ତୁ, ଆଜି ଆସିଲା ସୁଭଦ୍ରା ଯୋଜନାରେ 1 ଟଙ୍କା। ଆଜି ଅର୍ଥାତ୍ ଆସନ୍ତାକାଲି ସୋମବାର, ମଙ୍ଗଳବାର 2 ଦିନ ଆସିବ ସୁଭଦ୍ରା ଯୋଜନାରେ 1 ଟଙ୍କା ଲେଖାଏଁ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ପଇସା ପାଇବାକୁ ଅଛି, ସେମାନଙ୍କୁ ଆସିବ 1 ଟଙ୍କା ଲେଖାଏଁ ଆଜି, କାଲି 2 ଦିନ। ଯେଉଁମାନଙ୍କୁ 1 ଟଙ୍କା ଲେଖାଏଁ ଆସିଛି କିମ୍ବା ଆଜି କାଲି ଭିତରେ ଆସିବ, ସେମାନଙ୍କୁ ବୁଧବାର 9 ତାରିଖରେ 5000 ଟଙ୍କା ମିଳିଯିବ। ୟା ପାଇଁ ବଡ଼ ଅପଡ଼େଟ୍ ଆସିଲା, ସବୁକିଛି ଜଣେଇବି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁ ମହିଳାମାନଙ୍କ ପାଖକୁ 1 ଟଙ୍କା ଲେଖାଏଁ ଆସିଛି, ସେମାନଙ୍କର ଡାଟା ବେସ୍ ସହିତ ଆକାଉଣ୍ଟ ଲିଙ୍କ କରାଯାଇଛି। ପରୀକ୍ଷାମୂଳକ ଭାବେ ସେହି ମହିଳାମାନଙ୍କ ପାଖକୁ ଆଜିଠାରୁ 1 ଟଙ୍କା ଲେଖାଏଁ ପଠାଯାଉଛି। ସେଥିପାଇଁ ମହିଳା ଶିଶୁ ବିଭାଗ ତରଫରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଜି ହେଲା ସୋମବାର, କାଲି ମଙ୍ଗଳବାର, 2 ଦିନ ଭିତରେ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯିବ। ଏହି ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ୍ ଟିପି ପ୍ରଦାନ କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷଠୁ ବି ଅଧିକ ଲୋକଙ୍କୁ ପଇସା ମିଳିବ। ୟା ଛଡ଼ା ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନେ ବି ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇପାରିବେ। କାହିଁକି ନା ଚାରୋଟି ସ୍ଲାବରେ ପଇସା ପ୍ରଦାନ କରାଯାଉଛି। 2 ନମ୍ବର ସ୍ଲାବରେ ଏଟା ପ୍ରଦାନ କରାଯିବ। 2 ନମ୍ବରରେ ଯେଉଁମାନେ ନ ପାଇବେ, 3 ନମ୍ବର ବି ପାଇପାରିବେ। ୟା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଜାଣି ରଖନ୍ତୁ, ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ଏହି ଟଙ୍କା ସମସ୍ତଙ୍କୁ ମିଳିଯିବ। ତେବେ ଜାଣି ରଖନ୍ତୁ, ମାର୍ଚ୍ଚ 8ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ଆରମ୍ଭ ହେଇଯିବ। ମାନେ ଯେଉଁମାନେ ପ୍ରଥମ କିସ୍ତିର ପଇସା ପାଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟରେ ପୁଣି 5000 ଲେଖାଏଁ। ଏଇ ଥିଲା ସୁଭଦ୍ରା ଯୋଜନାର ଅପଡେଟ୍। କେଉଁମାନଙ୍କ ପାଖକୁ ଟଙ୍କାଟେ ଲେଖାଏଁ ଯାଇଛି, ସେମାନେ ମୋତେ ନିହାତି କମେଣ୍ଟ କରି କହିବେ। କେଉଁମାନଙ୍କ ପାଖକୁ ଯାଇନାହିଁ, ସେମାନେ ବି କମେଣ୍ଟ କରି କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।